ଧଇଲା ଶିବ ଶରାସନ। ଉଠିଲ ତାହାନ୍ତି କ୍ଷଣେ ଗୁଣ ଦେବାକୁ ରାମ। ଡାକୁଛୁ ମୁନି ବରିଲେ ଉତ୍ତମ ଗୁଣ ଦେବାକୁ ରାମ।
ହେ ଗୁରୁଦେବ, ଏବେ ଆପଣ ମତେ ଆଦେଶ କରନ୍ତୁ ଯେପରି ଏ ଶିବ ପ୍ରଦତ୍ତ ଶିବ ଶରାସନରେ ଗୁଣ ଦେବାକୁ ମୁଁ ସମର୍ଥ ହେବି।
ହେ ରାମ, ତମ ଗୁରୁଙ୍କର ଆଶୀର୍ବାଦ ସଦାସର୍ବଦା ତୁମ ଉପରେ ଥିବ।
ଗୁରୁଦେବ,
ମୁଁ ଆଶୀର୍ବାଦ କରୁଛି, ତମେ କାର୍ଯ୍ୟରେ ନିଶ୍ଚୟ ସଫଳ ଲାଭ କରିବ। ରାମ, ଜନକଙ୍କର ପଣ ରକ୍ଷା କର।
ବୀର ରୁହ ଦଶରଥ ବାଳ ଅସ୍ତ୍ର କଳାକାର ନାଗ ଧରଣୀ ସୁନ୍ଦରୀ, ସମସ୍ତେ ସ୍ଥିର ହୋଇଯାଅ। ଆଉ କିପରି ଭାବରେ ମୋର ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ର ଏ ଅଜଗବକୁ ଉତ୍ତୋଳନ କରୁଛନ୍ତି, ସମସ୍ତେ ସେଠି ଥାଅ।
ଦେଖ, ରାଜର୍ଷି ଜନକର ସଭାରେ ଉପସ୍ଥିତ ହୋଇଥିବା ସମସ୍ତ ବୀର ପୁଙ୍ଗବ ମାନେ ନିଜର ନେତ୍ର ଖୋଲିକି ଦେଖ। ଧନୁକୁ ଉତ୍ତୋଳନ କରିବା ତ ଦୂରର କଥା, ଧନୁ ପାଶକୁ ଆସିବାକୁ ବି କାହାର ସାହସ ହେଲା ନାହିଁ। ହେଲେ ସେହି ଧନକୁ ଆଜି ଦଶରଥଙ୍କର ଜ୍ୟେଷ୍ଠ ନନ୍ଦନ ରାମଚନ୍ଦ୍ର ଉତ୍ତୋଳନ କରି କେବଳ ଗୁଣ ଦେବା ବାକି ଅଛି। ହେ ମୋର ମିଥିଳା କଟକର ଅଗ୍ରୟ ନବରାଢ୍ୟ ସମସ୍ତ ପ୍ରଜାବୃନ୍ଦ, ମାତୃକଳ୍ପା ଭଗ୍ନୀକଳ୍ପା ଉପସ୍ଥିତ ସମସ୍ତ ମା ମାନ ଭଉଣୀମାନ, ହେ ସମସ୍ତ ଶିଶୁ ଶୈଶବ ବାଳ ଗୋପାଳ ବୃନ୍ଦ, ହରିବୋଲ ହୁଳହୁଳି ଦିଅ, ଆନନ୍ଦ ମୁଖର ହୋଇ ଉଠୁ ମିଥିଳା ନଗରୀ।
ଏ ବଳବାନ ବଳ ହସ୍ତରେ ଦେଖ ପୁଣି ଦଣ୍ଡ। ଏ ବଳବାନ ବଳ।
ବିଳମ୍ବ ନ କରି ଆପଣଙ୍କ ଦୁହିତାକୁ ଆଣି ଏ ସଭା ମଧ୍ୟରେ ରାମକୁ ବରଣମାଲା ଅର୍ପଣ କରନ୍ତୁ।
ଧ୍ରୁବ ବଚନ କହିଛନ୍ତି ବ୍ରହ୍ମର୍ଷି ଗାଧେୟ। ଏହି ସମୟକୁ ଅପେକ୍ଷା କରିଥିଲା ରାଜର୍ଷି ଜନକ। ଆଜି ଦେବାଧିଦେବ ମହାଦେବଙ୍କର ସେହି କଥା ଫଳପ୍ରଦ ହୋଇଛି। ଲକ୍ଷେ ରାଜା ଆଜି ଅସମ୍ମାନିତ ହୋଇ ଦଶରଥ ନନ୍ଦନ ରାମ ଆଜି ଏହି ଧନୁକୁ ଗୁଣ ଛଡ଼େଇ ମୋର ପଣ ରକ୍ଷା କରିଛନ୍ତି। ଦୂତ, ଆରେ ଧାଇ ମୁଦୁସୁଲି ମାନଙ୍କୁ ବାର୍ତ୍ତା ଦିଅ, ମୋର କନ୍ୟାକୁ ସୁବେଶ କରି ଏହି ରାଜସଭାରେ ଉପସ୍ଥିତ କରିବା ପାଇଁ।
ଜନକ ଆଜ୍ଞାରେ ମୁଦୁସୁଲି ମାନେ ଭିତରକୁ ଚଳିଗଲେ। ବେଶ ସାରି ବିଚାରି ବିଚାରି ବେଶ ସାରି ଦେଇଥିଲେ ଯେ ବୁଝି ଅମୃତ ବେଳ। ଆହେ ସୀତା করে ଦେଲେ ଫୁଲମାଳ ଯେ ବୁଝି ଅମୃତ ବେଳ। ଆଜି ବିଜେ କରାଇଲେ ସଖୀ କୁଳ
ଆଜି ମଙ୍ଗନ କାର୍ଯ୍ୟକୁ ଆରମ୍ଭ କରାଯାଇ କାଲି ଶୁଭ ବିବାହ କାର୍ଯ୍ୟକୁ ଆରମ୍ଭ କରିବାକୁ ପଡ଼ିବ।
I Lakshman ବୋଇଲେ ପିତାଙ୍କ ଛାମୁକୁ, ଏ ବାର୍ତ୍ତା ପ୍ରେଷିତେ ବାର୍ତ୍ତା ଦେଇ ପେଶର ଖୋଜେ ପୁଣି ଶତାନନ୍ଦକୁ।
ରାଜର୍ଷି, ବିନା ପିତାଙ୍କର ନିର୍ଦ୍ଦେଶରେ କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ମୋ ମତରେ ପ୍ରଥମେ ଆମ୍ଭ ପିତାଙ୍କ ନିକଟକୁ ଏକ ସନ୍ଦେଶ ପଠାଯାଉ।
କୁଳୀନ ବିଚାର, ଯେବେ ପିତାଙ୍କର ନିର୍ଦ୍ଦେଶରେ କୌଣସି କାର୍ଯ୍ୟ କରାଯିବ ନାହିଁ, ତେବେ ଗୌତମ ପୁତ୍ର ଶତାନନ୍ଦ, ଆପଣ ବାର୍ତ୍ତା ନେଇ ଅଯୋଧ୍ୟାପୁରକୁ ଯିବେ। ଚିଟାଉ ପ୍ରସ୍ତୁତ କରି ଚିଟାଉରେ ସବୁ କିଛି ଉଦନ୍ତ ବ୍ୟକ୍ତ କରିବେ ଏବଂ ରାଜା ଦଶରଥଙ୍କ ସହିତ ତାଙ୍କର ପାତ୍ର ମାତ୍ୟ ମନ୍ତ୍ରୀ ପୁତ୍ରଙ୍କୁ ନେଇ ଯେତେ ଶୀଘ୍ର ସମ୍ଭବ ଏଇ ମିଥିଳାପୁରରେ ପହଞ୍ଚିବା ପାଇଁ ଆପଣଙ୍କୁ ଅଯୋଧ୍ୟାପୁରକୁ ପଠେଇ ଦିଆଯାଉଛି।
ପେଶି ଦେଲେ ଅଯୋଧ୍ୟାପୁରକୁ ଯେ ବେଗେ ଶତାନନ୍ଦକୁ। ଯାଇ କହିଲେ ଦଶରଥଙ୍କୁ ଯେ ବେଗେ ଶତାନନ୍ଦକୁ। ବାରତା ଶୁଣନ୍ତେ ଦଶରଥଙ୍କର ଆନନ୍ଦ କେ ବା କହିବ। ମାତା ମାନେ ଶତାନନ୍ଦଙ୍କୁ ପୁଛନ୍ତି, ଆଇ କନ୍ୟା ସୁନ୍ଦର ପ୍ରସ୍ତାବ ଯେ ଶୁଣି ସର୍ବେ ଆନନ୍ଦ। ଆହେ ଯେତେ ଅରଗିଲେ ତାର ବୃନ୍ଦ ଯେ ଶୁଣି ସର୍ବେ ଆନନ୍ଦ। ଆହେ ଗୀତେ କହେ ଅନଙ୍ଗ ନରେନ୍ଦ୍ର ଯେ ଶୁଣି ସର୍ବେ ଆନନ୍ଦ। ଆହେ ତୁ ଅନ୍ତରେ ଶୁଣ ଏବେ ଦେବୀ ଗୌରୀ, ଆହେ ବଡ଼ ଉଦ୍ବେଗ ହୋଇଲେ ଅଯୋଧ୍ୟାର ଧାଇ। ଆହେ ବଶିଷ୍ଠ ବାମଦେବ ଯେ ସହିତେ ଯାବାଇ, ଆହେ ସେମାନଙ୍କୁ।
କରନ୍ତୁ ସୂର୍ଯ୍ୟବଂଶର କୂଳ ପ୍ରଦୀପ ରାଜାଧିରାଜ ଦଶରଥ।
ପ୍ରଣାମ।
ମୋର ଆମନ୍ତ୍ରଣକୁ ରକ୍ଷା କରି ଆପଣ ଆସି ମିଥିଳା ନଗରରେ ଉପବିଷ୍ଟ ହୋଇଛନ୍ତି। ମନ୍ତ୍ରୀ ଶତାନନ୍ଦଙ୍କ ଠାରୁ ସର୍ବକୁଶଳ ବାର୍ତ୍ତା ଶୁଣିଲେଣି ତ?
ନିଶ୍ଚିତ ରାଜର୍ଷି ଜନକ, ମୋର ପୁତ୍ର ରାମ ମହର୍ଷି ବିଶ୍ୱାମିତ୍ରଙ୍କ ଦାଗ ରକ୍ଷା କରିବା ପରେ ହସ୍ତରୁ ଏକ ସୁନ୍ଦର ନାରୀକୁ ଉଦ୍ଧାର କରିବା ପରେ ସୁବାହୁ, ମାରୀଚ, ତାଡ଼କୀ ସମସ୍ତଙ୍କୁ ପ୍ରାଣରେ ବଦ୍ଧ କରି ଲକ୍ଷେ ରାଜାଙ୍କର ଅପମାନକୁ ତ୍ୟାଗ କରି ଆଜି ମିଥିଳା ରାଜ୍ୟରେ ଆପଣମାନଙ୍କର ଯୋଉ
ଶିବଧନୁ ମହୋତ୍ସବ।
ଶିବଧନୁ ମହୋତ୍ସବ କରିଥିଲେ, ସେଇ ମହୋତ୍ସବରେ ଲକ୍ଷେ ରାଜାଙ୍କୁ ଅପମାନ ଦେଇ ମୋର ପୁତ୍ର ଆଜି ଶିବଧନୁ ଭଗ୍ନ କରିଛି। ଏ ତ ହେଉଛି ମୋ ପାଇଁ ଗର୍ବିତ। ମୁଁ ଆଜି ଗର୍ବିତ ଏଇ ରାମ ଲକ୍ଷ୍ମଣ ଭଳି ପୁତ୍ର ପାଇଁ। ତେଣୁ ତାର ତୁମର ନିର୍ଦ୍ଦେଶ ମାନି ମନ୍ତ୍ରୀ ସୁମନ୍ତ୍ରରୁ ସବୁ ଜାଣି ମୁଁ ମୋର ସମସ୍ତ ସୈନ୍ୟ ସାମନ୍ତ ମୋର ପୁତ୍ରଦ୍ୱୟକୁ ଆଣି ମୁଁ ଆପଣ ଉପବେଶନ କରୁଛି।
ଜନକ ରାଜା ଦେଖି ଭରତ ଶତ୍ରୁଘ୍ନ ସଦାନନ୍ଦଙ୍କୁ ବସାଇ ସେହୁ ସନିଧାନ। କୁଶଧ୍ୱଜ ଅଟନ୍ତି ଆମ୍ଭର ସୋଦର, ବେନିଗୋଟି ଦୁହିତା ଅଛଇ ତାଙ୍କର। ଭରତ ଶତ୍ରୁଘ୍ନଙ୍କୁ ବିବାହ ଦେବା ତାହାଙ୍କୁ, ଆମ୍ଭେ ପ୍ରଦାନ କରିବା ଯେଉଁ ଲକ୍ଷ୍ମଣକୁ।
ମନ୍ତ୍ରୀ ଶତାନନ୍ଦ,
ଜନକ ମହର୍ଷି,
ଯାହା ଦେଖିଲି ରାଜା ଦଶରଥଙ୍କର ଚାରି ଗୋଟି ପୁତ୍ର ଏବଂ ମୋର ସୋଦର ଭ୍ରାତ କୁଶଧ୍ୱଜ, ମୋର ନାମ ଶିରଧ୍ୱଜ ଏବଂ ତାଙ୍କର ନାମ କୁଶଧ୍ୱଜ।
ମହର୍ଷି,
ମୋର ଦୁଇଟି କନ୍ୟା ସୀତା ଏବଂ ଉର୍ମିଳା। ଠିକ ସେଇଭଳି କୁଶଧ୍ୱଜଙ୍କର ଦୁଇ ଗୋଟି କନ୍ୟା ସୁକୀର୍ତ୍ତି ଏବଂ ମାଳିନୀ। ଆମର ଚାରି କନ୍ୟାଙ୍କୁ ସମ୍ରାଟ ଦଶରଥଙ୍କର ଚାରି ଗୋଟି ପୁତ୍ରଙ୍କ ସହିତ ବିବାହ ଦେବା। ମୋର ଜ୍ୟେଷ୍ଠ କନ୍ୟା ତ ରାମଙ୍କର ପାଣିଗ୍ରହଣ କରିବେ। ଦ୍ୱିତୀୟତଃ ମୋର କନିଷ୍ଠ କନ୍ୟା ଉର୍ମିଳା, ଉର୍ମିଳାଙ୍କୁ ଆମେ ପ୍ରଦାନ କରିବା ଲକ୍ଷ୍ମଣ କୁମାରଙ୍କୁ।
ମହର୍ଷି,
ଠିକ ସେହିପରି କୁଶଧ୍ୱଜ ରାଜାଙ୍କର ଜ୍ୟେଷ୍ଠ କନ୍ୟା ସୁକୀର୍ତ୍ତି, ତାଙ୍କୁ ପ୍ରଦାନ କରାଯିବ ଭରତଙ୍କୁ ଏବଂ ସର୍ବକନିଷ୍ଠ କନ୍ୟା ମାଳିନୀ, ତାଙ୍କୁ ପ୍ରଦାନ କରାଯିବ ସର୍ବକନିଷ୍ଠ କୁମାର ଶତ୍ରୁଘ୍ନ।
ମହର୍ଷି, ଏ ତ ଉତ୍ତମ କଥା। ହେଲେ ରାଜା ଦଶରଥ ଆମକୁ ଟିକେ ବୁଝିବା ପାଇଁ ପଡ଼ିବ।
ଏ ଦାୟିତ୍ୱ ମୁଁ ଆପଣଙ୍କ ହସ୍ତରେ ଅର୍ପଣ କରୁଛି।
ମହର୍ଷି,
ଆପଣ ଯାଆନ୍ତୁ, ତାଙ୍କ ସହିତ ମନ୍ତ୍ରଣା କରି କୁଶଳ ବାର୍ତ୍ତା ମୋ ନିକଟରେ ପହଞ୍ଚାନ୍ତୁ।
ମହାରାଜ ଦଶରଥ,
କୁହନ୍ତୁ।
ଜନକ ମହର୍ଷିଙ୍କର ଭାଇ କୁଶଧ୍ୱଜଙ୍କର ଦୁଇ କନ୍ୟା ଅଛନ୍ତି, ଆପଣଙ୍କର ପୁତ୍ର ଭରତ ଆଉ ଶତ୍ରୁଘ୍ନ। ଏହାଙ୍କ ସହିତ ବିବାହ କଲେ ତାଙ୍କର କନ୍ୟା ପାଇଁ କିଛି ଅସୁବିଧା ନାହିଁ ତ?
ପାଣି ଗ୍ରହଣ ଲଗ୍ନକୁ କରିଲେ ଯେ ତଥ୍ୟ, ମୁନିମାନେ ଦୋଷ ମେଳକକୁ ଯେ ବୁଝିଲେ। ଦୋଷ ନାହିଁ ତିନି କନ୍ୟା ଭଲରେ ସୁଝିଲେ।
ଠିକ କହିଛ, ହେଲେ ମୋର ଗୁରୁଦେବଙ୍କୁ ପଚାରି ମୁଁ ତୁମକୁ କହିବି।
ମହାରାଜ
ଗୁରୁଦେବ, ରାଜର୍ଷି ଜନକଙ୍କର ଯୋଉ ପଣ ଥିଲା, ସେ ପଣରେ ମୋର ପୁତ୍ର ରାମଚନ୍ଦ୍ର ତାଙ୍କର ଜ୍ୟେଷ୍ଠ କନ୍ୟା ମା ସୀତାଙ୍କର ପାଣିଗ୍ରହଣ କରିବେ।
ଆସନ୍ତୁ।
ହେଲେ ସେ କହୁଛନ୍ତି ଯେ ତାଙ୍କର ଏକ ଆଉ ତୃତୀୟ କନ୍ୟା ଉର୍ମିଳାକୁ ଲକ୍ଷ୍ମଣ ହସ୍ତରେ ଦେବେ ଏବଂ ତାଙ୍କର କନିଷ୍ଠ ଭ୍ରାତା କୁଶଧ୍ୱଜଙ୍କର ଦ୍ୱୟ କନ୍ୟା ଅଛନ୍ତି, ଜଣେ ହେଉଛି ଶ୍ରୁତିକୀର୍ତ୍ତି, ଜଣେ ମାଳିନୀ। ସେ ଦ୍ୱୟ କନ୍ୟାକୁ ମୋର ଯୋଉ କନିଷ୍ଠ ପୁତ୍ର, ମଧ୍ୟମ ପୁତ୍ର ଭରତ ଆଉ ଶତ୍ରୁଘ୍ନ ଅଛନ୍ତି, ସେମାନଙ୍କୁ ସେ ତାଙ୍କର ପାଣିଗ୍ରହଣ କରିବା ପାଇଁ ଦେବେ।
କୁହନ୍ତୁ ଗୁରୁଦେବ, ଆପଣଙ୍କର ନିର୍ଦ୍ଦେଶକୁ ମୁଁ ସଦାସର୍ବଦା ମାନିଅଛି। ଆପଣ ଯଦି କହିବେ ତାହେଲେ ଏକକାଳୀନ ଚାରି ପୁତ୍ରଙ୍କର, ଚାରି ପୁତ୍ରବଧୂଙ୍କର ଏହି ଏକକାଳୀନ ବିବାହ ମଣ୍ଡପରେ ଆମେ ତାଙ୍କର ବିବାହ କାର୍ଯ୍ୟ ସମାପନ କରିବା।
ଆପଣଙ୍କର ଚାରି ପୁତ୍ର ସହିତ ଚାରି କନ୍ୟାଙ୍କର ଉତ୍ତମ ମେଳକ ହେଉଛି। ଏହି ଲଗ୍ନରେ କଲେ ନିଶ୍ଚିତ ଶୁଭଫଳ ହେବ, ଏଥିରେ କିଛି ସନ୍ଦେହ ନାହିଁ।
ଦଶରଥ ନାରଦ ମଥାମଣି ଧରି ସୀତା করে ଦେଲେ ଗୁଣି, ସୀତା করে ଦେଲେ ସେ ବହୁତ ସ୍ନେହ କରି। ସିଂହାରୀ ସୀମନ୍ତ ପରେ ଯହୁତା ଦେ ହେଲା, ଚନ୍ଦ୍ର କୋଳେ ରୋହିଣୀ ପରାଏ ଦିଶିଲା।
ମନ୍ତ୍ରୀ ଶତାନନ୍ଦ, ବିବାହ ପୂର୍ବରୁ ମୁଁ ମୋର ଚାରି ବୋହୂଙ୍କୁ ଟିକେ ଦର୍ଶନ କରିବି। ଗୁରୁଦେବ, ମୁଁ ଟିକେ ଅନ୍ତଃପୁରେ ଯାଇ ମୋର ଚାରି ବୋହୂଙ୍କୁ ଦର୍ଶନ କରି ଆସୁଛି, ତାପରେ ବିବାହ କାର୍ଯ୍ୟ ଆରମ୍ଭ କରିବା। ଆସୁଛି ଗୁରୁଦେବ।
ଅଗ୍ରେ ବିଜେ କରି ଦିତି କିସେ ବଢ଼ାଇଲେ, ବିହରଣ କଲେ ତହିଁ ଅନଙ୍ଗ ଭଣିଲେ। ମନ ଦେଇ ଚୂଳ ଜନେ ବିଭାର ଚରିତ, ଆଏ ଶ୍ରବଣେ ଚୂଡ଼ନ୍ତେ ଦୂର ହୋଇବ ଦୂରିତ। ଆଏ ମାର୍ଗଶିର କୃଷ୍ଣ ପକ୍ଷ ପଞ୍ଚମୀ ତିଥିରେ, ଆଏ ଅଦିତି ନକ୍ଷତ୍ରେ ଚନ୍ଦ୍ର ସ୍ଥିତ କର୍କଡ଼ାରେ, ଆଏ ବିଛାରେ ଭାସ୍କର ବୁଧ ଚନ୍ଦ୍ର କକଡ଼ାରେ, ଆଏ ସିଂହେ ଶନି ଦେବ ଗୁରୁ ଚତୁର୍ଥ କେନ୍ଦ୍ରରେ, ଆଏ ତୁଅନ୍ତେ ଆରରଥ ସାଧୁ ଜନେ ଶୁଣ। ଆଏ ବର୍ତ୍ତକି ବିଭା ମଣ୍ଡକ କଲାକ ନିର୍ମାଣ, ଆଏ କୋଳେ ଲଲାଟେ ସିନ୍ଦୁର ମଣ୍ଡି ହୋଇ ଅଳଙ୍କାରେ, ଏ ସୁବର୍ଣ୍ଣ କୁମ୍ଭରେ ଜଳ ତୋଳିଲେ ସତ୍ୱରେ।
ଦକ୍ଷ